ଆଇପିଏଲ୍ରେ ବାମହାତି ବ୍ୟାଟ୍ସମ୍ୟାନଙ୍କ ରାଜ। ଶତକ ହାସଲକାରୀ ସମସ୍ତେ ବାମହାତି। ବାଉଣ୍ଡ୍ରି ଲିଷ୍ଟରେ ମଧ୍ୟ ତାଙ୍କ ରାଜ। କଥାରେ ଅଛି, ଲେଫ୍ଟ ଆର୍ମ ଅଲୱେଜ୍ ରାଇଟ୍। ତାହାର ଉଦାହରଣ ଆମେ ଦେଖୁଛେ ଚଳିତ ବର୍ଷ ଆଇପିଏଲ୍ ସିଜନରେ। ଗୋଟେ ପଟେ ଏହି ଲିଗ୍ର ଇତିହାସକୁ ଦେଖିଲେ କ୍ରିସ୍ ଗେଲ୍, ଡେଭିଡ୍ ୱାର୍ଣ୍ଣରଙ୍କ ଭଳି ଅନେକ ଓପନରଙ୍କ ନାମ ଚର୍ଚ୍ଚାକୁ ଆସେ। ତାଙ୍କର ଲିଗାସି ବଞ୍ଚାଇ ରଖିବା ଭଳି ଗୋଟେ ପରେ ଗୋଟେ ଦେଖିବାକୁ ମିଳିଛି ଆଟାକିଂ ଓପନର। ତେବେ ଏଥର ମଧ୍ୟ ଏହି ଲିଗ୍ରେ କମାଲ କରିବାକୁ ଲାଗିଛନ୍ତି ଅନେକ ବାମହାତି ଓପନର। ଏମିତିକି ବର୍ତ୍ତମାନ ସୁଦ୍ଧା ଶତକ ହାସଲ କରିଥିବା ସମସ୍ତ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ବାମହାତି। ଇଶାନ କିଶନ, ପ୍ରିୟାଂଶ ଆର୍ଯ୍ୟା, ଅଭିଷେକ ଶର୍ମା ଏବଂ ବୈଭବ ସୂର୍ଯ୍ୟବଂଶୀ ସମସ୍ତେ ହେଉଛନ୍ତି ଚଳିତ ବର୍ଷ ଆଇପିଏଲ୍ରେ ଶତକ ହାସଲକାରୀ ଓ ସମସ୍ତେ ହେଉଛନ୍ତି ବାମହାତି ବ୍ୟାଟ୍ସମ୍ୟାନ୍। ସମସ୍ତଙ୍କ ଆଟାକିଂ ଅନ୍ଦାଜକୁ ନେଇ ସବୁଠି ଚର୍ଚ୍ଚା। କେବଳ ଖାଲି ଏତିକି ନୁହେଁ, ଅନ୍ୟ ଦୁଇ ବାମହାତି ବ୍ୟାଟ୍ସମ୍ୟାନ୍ ସାଇ ସୁଦର୍ଶନ ଏବଂ ନିକୋଲସ୍ ପୁରନ ମଧ୍ୟ ଆଇପିଏଲ୍ରେ କରୁଛନ୍ତି ଚୌକା ଛକାର ବର୍ଷା। ସମସ୍ତ ଦଳରେ ଏବେ ଏକାଧିକ ବାମହାତି ବ୍ୟାଟ୍ସମ୍ୟାନ୍ ରହିବା ସହ ସେମାନଙ୍କ ବ୍ୟାଟିଂ ଲାଇନ୍ ଅଫ୍ରେ ସାଜିଛନ୍ତି ବଡ଼ ଆସେଟ୍। ୟଶସ୍ୱୀ ଜୟସ୍ୱାଲ, ଟ୍ରାଭିସ୍ ହେଡ୍, ରିଆନ୍ ରିକେଲ୍ଟନ, ରିଷଭ ପନ୍ତ ଆଦି ବାମହାତି ବିସ୍ଫୋରକ ବ୍ୟାଟର ଭାବେ ପରିଚିତ ଥିଲେ ମଧ୍ୟ ହାସଲ କରିନାହାନ୍ତି ଆଖିଦୃଶିଆ ସଫଳତା। ତେବେ ଦେଖିବାକୁ ବାକି ରହିଲା, ଆଇପିଏଲ୍ ଶେଷ ବେଳକୁ କେଉଁ ବାମହାତି ବ୍ୟାଟ୍ସମ୍ୟାନ୍ ଥିବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।